ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡି ଗାଁରେ ପହଞ୍ଚିଲା 5 ଓଡ଼ିଆ ଶ୍ରମିକଙ୍କର ମୃତଦେହ। ମୋଟ 7 ମୃତକଙ୍କ ମଧ୍ୟରୁ ପହଞ୍ଚିଲା 5 ମହିଳା ଶ୍ରମିକଙ୍କର ମୃତଦେହ। ଜନ୍ମମାଟିରେ ଶୋକାକୁଳ ପରିବେଶ। ଆଜି କରାଯିବ ଶେଷକୃତ୍ୟ। ଅନ୍ୟ 2 ମୃତଦେହ ଅପେକ୍ଷାରେ ସମ୍ପର୍କୀୟ। ଅବସରର 7 ଦିନ ପୂର୍ବରୁ ରେଡ୍। ଭିଜିଲାନ୍ସ ଜାଲରେ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବିଗିଡ଼ିଲା 7 ବିଚାରାଧୀନ କଏଦୀଙ୍କର ସ୍ୱାସ୍ଥ୍ୟାବସ୍ଥା। 3 ଜଣଙ୍କୁ କ୍ୟାପିଟାଲ ଓ 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର। ଅସୁସ୍ଥଙ୍କୁ ଭେଟିଲେ ଡିସିପି। ଏକା ସଙ୍ଗେ 7 7 ଜଣଙ୍କର କେମିତି ବିଗିଡ଼ିଗଲା ଦେହ, ଚାଲିଛି କାରଣ ଖୋଜା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ରିମାଣ୍ଡରେ ଆସିଲା ଓଏଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁ। 2 ଦିନିଆ ରିମାଣ୍ଡରେ ଆଣିଲା ବାରଙ୍ଗ ଥାନା ପୋଲିସ। ଚନ୍ଦ୍ରିକା ମୃତ୍ୟୁ ମିଷ୍ଟ୍ରି ବାବଦରେ ପଚରାଉଚରା ଜାରି। ଭୁବନେଶ୍ୱର ଶ୍ରୀୟା ଛକରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଭାଙ୍ଗିଲେ ଫାଷ୍ଟଫୁଡ ସହ ଗୁପଚୁପ ଦୋକାନ। ଆକ୍ରମଣରେ 2 ଗୁରୁତର। ଉଭୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ବାୟୁ ପ୍ରଦୂଷଣ ରୋକିବାକୁ ବିଏମ୍ସିର ଅଭିନବ ପ୍ରୟାସ। କିଟ୍ ଛକରୁ ପଟିଆ ଛକ ମଧ୍ୟରେ ଲାଗିଲା ଡଷ୍ଟ କଲେକ୍ଟର। ଆଗକୁ ସହର ସାରା ଲଗାଇବାକୁ ବିଏମ୍ସିର ଯୋଜନା। ଦିଲ୍ଲୀ, ଜୟପୁର ପରେ ଭୁବନେଶ୍ୱରରେ କାର୍ଯ୍ୟକାରୀ। ଆଜିଠୁ 65ତମ National Interstate Senior Athletics Championship 2026 Kalinga ଷ୍ଟାଡିୟମରେ ଅନୁଷ୍ଠିତ ହେବ ପ୍ରତିଯୋଗିତା। ଭାଗ ନେବେ 637 ପ୍ରତିଯୋଗୀ। ହରିୟାଣାରୁ ସର୍ବାଧିକ ଆଥଲେଟ୍ସ। ଓଡ଼ିଶାର 5ରୁ 6 ଜଣ ଗୋଲ୍ଡ ମେଡାଲ ଜିତିବାର ବଡ଼ ଆଶା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।